ନିଆଳି ଅଞ୍ଚଳର ଚିତ୍ତରଞ୍ଜନ ସେବା ସଦନ ଏହାର 39ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ସଦନର ପ୍ରତିଷ୍ଠାତା ତଥା ଅଭିନେତା ଡାକ୍ତର ଚିତ୍ତରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଓଡ଼ିଶାର ଦୁଇ ବରିଷ୍ଠ ଡାକ୍ତର ପ୍ରଫେସର ଶୈଳେଶ୍ୱର ନନ୍ଦ ଏବଂ ପ୍ରଫେସର ସଂଯୁକ୍ତା ମହାପାତ୍ରଙ୍କ ସମେତ ଡାକ୍ତର ଅଧିରାଜ ପରିଡ଼ା ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା କରି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଚିତ୍ତରଞ୍ଜନ ସେବା ସଦନ। ନିଆଳିବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଶ୍ରୀ ମିଶ୍ର।
ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ଚିତ୍ତରଞ୍ଜନ ସେବା ସଦନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ।
39ତମ ପ୍ରତିଷ୍ଠା ଉତ୍ସବ ପାଳନ କରୁଛନ୍ତି ଆପଣ, ଫାଷ୍ଟ କେମିତି ରହିଥିଲା ଜର୍ଣ୍ଣି ଏବଂ ଆଜିର ଦିବସ ପାଳନ କ'ଣ ରହିଛି?
ପ୍ରଥମରୁ କିଛି ହେବ କି ନ ହେବ ନ ଜାଣି ଡେଇଁଥିଲି। କିଛି ହାତରେ ନଥିଲା, କୌଣସି ସାହାଯ୍ୟ ସହଯୋଗ ବେଶୀ ନଥିଲା। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ଆସିଥିଲି, ହାରିପାରେ ବା ଜିତିପାରେ। ଆରମ୍ଭ କରିଥିଲି ଗୋଟେ ଅତି ଛୋଟିଆ କ୍ଲିନିକ୍ରୁ, ଆଜି ଏଇଠି ପହଞ୍ଚି 38 ବର୍ଷ ପରେ। ହେବ ନ ହେବ, ରହିବ ନ ରହିବ, ଏଇ ଭିତରେ ସମ୍ଭାବନା ଏବଂ ବିନା ସମ୍ଭାବନାରେ ଚାଲି ଚାଲି କିନ୍ତୁ ତାପରେ ସମ୍ଭବ ହେଲା ଏବଂ ଆଜି ଭଗବାନଙ୍କ ଆଶୀର୍ବାଦରୁ, ଲୋକମାନଙ୍କର, ଆମ ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ଆସି ଏଇଠି ପହଞ୍ଚିଛି।
ଆଉ କେମିତି ଆମର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ବେସରକାରୀ ଭାବରେ ତ ଆପଣ ଆରମ୍ଭ କରିଛନ୍ତି, କିନ୍ତୁ କ'ଣ କ'ଣ ଆହୁରି ଲକ୍ଷ୍ୟ ରଖାଯାଇ ସୁବିଧା ଦେବା ପାଇଁ?
ଗ୍ରାମାଞ୍ଚଳରେ ପ୍ରଥମେ ଯେତେବେଳେ କୌଣସି ଗୋଟେ ସୁସଂଗଠିତ ଉନ୍ନତ ହସ୍ପିଟାଲ ନଥିଲା, ସେହି ସମୟରେ ମୁଁ ଭାବୁଥିଲି ଯେ କ'ଣ କେମିତି ଏଇଟା ହେଇପାରିବ। ତେଣୁ ପ୍ରଥମରୁ ହୁଏତ ବଡ଼ଟେ କରିଥିଲେ ଏଇଟା ନ ହେଇଥାନ୍ତା କି ନ ହେଇଥାନ୍ତା ସନ୍ଦେହ ଥିଲା। ପ୍ରଥମରୁ ଯେଉଁ ଛୋଟିଆରୁ ଆରମ୍ଭ ହେଲା, ଆଉ ସେଇ ଛୋଟିଆ ଗଛଟି ବଢ଼ି ବଢ଼ି ଟିକେ ବଡ଼କୁ ଆସି ପହଞ୍ଚିଲା। ଏବେ ତ ଆହୁରି ଅନେକ ସୁବିଧା ସୁଯୋଗ ପାଖକୁ ଆସିଲାଣି। ସେତେବେଳେ ଯେତେବେଳେ ମୁଁ ଆରମ୍ଭ କରିଥିଲି, କେହି କେଉଁଠି ନଥିଲେ। ତେଣୁ ଗ୍ରାମାଞ୍ଚଳରେ ଅନେକ ଅସୁବିଧା ଭିତରେ ଆମ ଅନୁଷ୍ଠାନ ବା ଆମର ଯେଉଁ ଛୋଟିଆ କ୍ଲିନିକ୍ ଲୋକଙ୍କୁ ସବୁ ଚିକିତ୍ସାର ସେବା ଯୋଗାଇ ଦେଇ ଆସୁଥିଲା। ଏବେ ଆହୁରି ଅଧିକରୁ ଅଧିକ ଯୋଗାଇବ, ଭଲ ସବୁ ଉନ୍ନତ ଚିକିତ୍ସା।
ଅଞ୍ଚଳବାସୀମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିଛନ୍ତି, କ'ଣ କହିବାକୁ ଚାହିଁବେ ଆଜି ପ୍ରତିଷ୍ଠା ଦିବସ ନିଆଳିବାସୀ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ବି ଅଭିନନ୍ଦନ ଜଣାଇବି ଯେ ସେମାନଙ୍କ ପାଇଁ ଏଇଟା ପ୍ରକୃତରେ ଏଇଟା ହିଁ ତାଙ୍କର ସାର୍ଟିଫିକେଟ୍। ଯେଉଁଟା ମୁଁ ମେଡ଼ିକାଲ କଲେଜରୁ ପାସ୍ କରିକିରି ସାର୍ଟିଫିକେଟ୍ ପାଇଥିଲି ସେଇଟା ଅଲଗା, ତାକୁ କେହି ଦେଖନ୍ତିନି। କିନ୍ତୁ ଆଜି ଯେଉଁଟାକୁ ସମସ୍ତେ ଦେଖିପାରୁଛନ୍ତି, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ସେଇଟା ହେଉଛି ଏ ଅଞ୍ଚଳର ଲୋକମାନଙ୍କର ସାର୍ଟିଫିକେଟ୍।